ସଂସ୍କୃତରେ ଆମର ଗୋଟିଏ ଶ୍ଲୋକ ରହିଛି। ଶ୍ଲୋକଟି ହେଉଛି, ଯତ୍ର ନାରୀ ପୂଜ୍ୟତେ ତତ୍ର ରମନ୍ତି ଦେବତା। ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି, ସେହି ଜାଗାରେ ବା ସେହିଠାରେ ଦେବତାମାନେ ବାସ କରନ୍ତି। ଏଇ କଥାଟି କହିବାର ତାତ୍ପର୍ଯ୍ୟ ହେଉଛି, ଆଜିର ସମାଜରେ ଆମେ ଯେତେ ବିଜ୍ଞାନର ଅଗ୍ରଗତି କଲେ କି ଆମେ ଯେତେ ଉନ୍ନତି କଲେ ମଧ୍ୟ ନାରୀ ଶକ୍ତି ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ହୋଇ ରହିଛି, ଏଥିରେ କୌଣସି ଦୁଇ ମତ ନାହିଁ। ଯଦିଓ ଆମେ ସ୍ୱାଧୀନତାର 75 ବର୍ଷରେ ପଦାର୍ପଣ କରିଛେ, ତଥାପି ନାରୀ ଶକ୍ତି ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ପାଇନାହିଁ କିମ୍ବା ତା'ର ସ୍ୱରକୁ ଉତ୍ତୋଳନ କରିପାରିନାହିଁ କିମ୍ବା ସମାଜରେ ନାରୀ ଶକ୍ତିର ସଶକ୍ତିକରଣ ହୋଇପାରିନାହିଁ। ତ ଆସନ୍ତୁ, ଆଜିର ଭିଡ଼ିଓରେ ରଚନା ମାଧ୍ୟମରେ ଆପଣମାନଙ୍କର ପ୍ରିୟ ଚ୍ୟାନେଲରେ ଆମେ ଆଲୋଚନା କରିବା ମହିଳା ସଶକ୍ତିକରଣର ଓଡ଼ିଆ ରଚନାଟିଏ। ଯେତେବେଳେ ମହିଳା ସଶକ୍ତିକରଣ ଉପରେ ଆମେ ରଚନାଟିଏ ଲେଖିବା, ଆମର ମୁଖ୍ୟ ଆଲୋଚ୍ୟ ବିଷୟ ଗୁଡ଼ିକ ରହିବ ସାକ୍ଷରତା ହାର ମହିଳାମାନଙ୍କର କେଉଁଭଳି ରହୁଛି, ପଞ୍ଚବାର୍ଷିକ ଯୋଜନାରେ ମହିଳାମାନଙ୍କ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଉଛି, ସେମାନଙ୍କର ସ୍ୱାସ୍ଥ୍ୟର ବିକାଶ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଉଛି, ସର୍ବଦିଗରୁ ବିକାଶ ପାଇଁ କ'ଣ ପଦକ୍ଷେପ ରହିଛି, ଓଡ଼ିଶାରେ ମହିଳା ବିକାଶ, ଏଇ ବିଷୟ ଗୁଡ଼ିକ ଆମେ ଆଜି ଆଲୋଚନା କରିବା। ଉପକ୍ରମଟି ଆଲୋଚନା କରିବା, ନାରୀ ଶକ୍ତି ଆଣେ ପ୍ରଗତି। 1950 ମସିହାରୁ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଥିଲା ମହିଳାମାନଙ୍କ ନିମନ୍ତେ ବିକାଶମୂଳକ କାର୍ଯ୍ୟକ୍ରମର ସଫଳ ରୂପାୟନ। 1990 ମସିହାଠାରୁ ଏହି ଆଭିମୁଖ୍ୟ ସଶକ୍ତିକରଣ ଆଡ଼କୁ ଗତି କରିଛି। ସମାଜରେ ନାରୀକୁ ସଶକ୍ତିକରଣ କରିବା ପାଇଁ ସରକାରଙ୍କ ପ୍ରଚେଷ୍ଟା ଜାରି ରହିଛି। ତଥାପି ପୁରୁଷ ପ୍ରଧାନ ସମାଜରେ ସଦାସର୍ବଦା ନାରୀର ସ୍ଥିତିରେ ସେତେଟା ଉନ୍ନତି ପରିଲକ୍ଷିତ ହୋଇପାରିନାହିଁ। ସେଥିପାଇଁ ବର୍ତ୍ତମାନ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱାରୋପ କରାଯାଇଛି। ସାକ୍ଷରତା ହାର ବୃଦ୍ଧି ଉପରେ ଆଲୋଚନା କରିବା। ନାରୀ ସାକ୍ଷରତା ହାର 1991 ମସିହାରେ ଶତକଡ଼ା 4.5 ଥିଲାବେଳେ 2001 ମସିହାରେ ତାହା ଶତକଡ଼ା 50.97ରେ ପହଞ୍ଚିଛି। ତଥାପି ଜାତୀୟ ହାରାହାରି ସ୍ତରରୁ ଏହା କମ୍ ଅଟେ। 2001 ଜନଗଣନା ଅନୁଯାୟୀ ଓଡ଼ିଶାରେ ଶତକଡ଼ା 31.21 ଶିକ୍ଷିତ ମହିଳା କାର୍ଯ୍ୟ କରୁଛନ୍ତି। ପ୍ରଥମ ପଞ୍ଚବାର୍ଷିକ ଯୋଜନା ସମୟରେ ଓଡ଼ିଶାରେ ମହିଳାମାନଙ୍କ ବିକାଶ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଇଥିଲା, ତାହା ଜନହିତକର ଓ ଜନମଙ୍ଗଳକାରୀ ଥିଲା। ଏବେ ଆଲୋଚନା କରିବା ପଞ୍ଚବାର୍ଷିକ ଯୋଜନାରେ ମହିଳାମାନଙ୍କ ପାଇଁ କେଉଁ କେଉଁ ପଦକ୍ଷେପ ସବୁ ରହିଥିଲା। 1953 ମସିହାରେ ଗଠିତ କେନ୍ଦ୍ର ସମାଜ ମଙ୍ଗଳ ବୋର୍ଡ଼ର ଶାଖା ଭାବେ ବିଭିନ୍ନ ରାଜ୍ୟରେ ଏହା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ମହିଳା ଓ ଶିଶୁମାନଙ୍କ ନିମନ୍ତେ ଜନମଙ୍ଗଳ କାର୍ଯ୍ୟ କରୁଛନ୍ତି। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ସମୟରେ ମହିଳାମାନେ ମହିଳା ମଣ୍ଡଳ ଗଠନ କରି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ, ପୁଷ୍ଟିକରଣ ଓ ଜନହିତକର ପଦକ୍ଷେପମାନ ଗ୍ରହଣ କରିଥିଲେ। ତୃତୀୟ, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କାଳରେ ମହିଳାମାନଙ୍କ ଶିକ୍ଷା, ପ୍ରାକ୍ ବିଦ୍ୟାଳୟର ଶିଶୁମାନଙ୍କ ପାଇଁ ପ୍ରତିଷେଧକ ବ୍ୟବସ୍ଥା, ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଥିଲା। ପଞ୍ଚମ ପଞ୍ଚବାର୍ଷିକ ଯୋଜନା ସମୟରେ ଦାରିଦ୍ର୍ୟ ଦୂରୀକରଣ ଓ ସ୍ୱରୋଜଗାରକ୍ଷମ ହେବା ନିମନ୍ତେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ମହିଳାମାନଙ୍କ ପ୍ରତି ହେଉଥିବା ଅବିଚାର ଓ ଅସମାନତା ବିରୋଧରେ ଷଷ୍ଠ ପଞ୍ଚବାର୍ଷିକ ଯୋଜନାରେ ଅନେକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏହି ଯୋଜନା କାଳରେ ସରକାରଙ୍କ ପକ୍ଷରୁ ବହୁମୁଖୀ ଆଭିମୁଖ୍ୟ ଗ୍ରହଣ କରାଯାଇଥିଲା। ସାମ୍ବିଧାନିକ ବ୍ୟବସ୍ଥା ଉପରେ ଆଲୋଚନା କରିବା। ମହିଳାମାନଙ୍କୁ ସଶକ୍ତିକରଣ ଲକ୍ଷ୍ୟରେ ସାମ୍ବିଧାନିକ ବିଧି ପରିବର୍ତ୍ତନ କରାଯାଇ ସ୍ଥାନୀୟ ଓ ସ୍ୱାୟତ୍ତ ଶାସନ ନିର୍ବାଚନ କ୍ଷେତ୍ରରେ ଶତକଡ଼ା 30 ଭାଗ ସ୍ଥାନ ସଂରକ୍ଷଣ କରାଯାଇଛି। ଏହା ଫଳରେ ମହିଳାମାନେ ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନରେ ଅଂଶଗ୍ରହଣ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ପଦପଦବୀ ଅଳଙ୍କୃତ କରିପାରୁଛନ୍ତି। ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ସଶକ୍ତିକରଣ ନିମନ୍ତେ କେନ୍ଦ୍ରରେ ଜାତୀୟ ମହିଳା କମିଶନ ଓ ରାଜ୍ୟସ୍ତରରେ ମହିଳା କମିଶନ ଗଠନ କରାଯାଇ ମହିଳା ବର୍ଗଙ୍କ ଉପରେ ହେଉଥିବା ବିଭିନ୍ନ ଅତ୍ୟାଚାରର ଦୂରୀକରଣ ପାଇଁ ସକାରାତ୍ମକ ପଦକ୍ଷେପ ନିଆଯିବାର ଚେଷ୍ଟା କରାଯାଉଛି। କର୍ମକ୍ଷେତ୍ରରେ ପରିବେଶର ଉନ୍ନତି ତଥା କର୍ମ ନିୟୋଜନ ସମୟରେ ମହିଳାମାନଙ୍କୁ ସମାନ ସୁଯୋଗ ଦିଆଯିବା ଲକ୍ଷ୍ୟରେ ବିଭିନ୍ନ ରାଜନୈତିକ ଓ ପ୍ରଶାସନିକ ପଦକ୍ଷେପ ଗ୍ରହଣ କରାଯାଇଛି। ମହିଳା ସାକ୍ଷରତା ହାର ବୃଦ୍ଧି ସହିତ ସେମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ନିମନ୍ତେ ଗୁରୁତ୍ୱ ଆରୋପ କରାଯାଇଛି। ସ୍ୱାସ୍ଥ୍ୟ ବିକାଶ ବିଷୟରେ ଆଲୋଚନା କରିବା। ମହିଳାମାନଙ୍କ ସ୍ୱାସ୍ଥ୍ୟର ବିକାଶ ପାଇଁ କେତେକ ପ୍ରକଳ୍ପ ଗ୍ରହଣ କରାଯାଇଛି। ମହିଳାମାନଙ୍କୁ ବୈଷୟିକ ପ୍ରଶିକ୍ଷଣ ଦ୍ୱାରା ରୋଜଗାରକ୍ଷମ କରାଯିବା, ମହିଳା ସେଲ୍ଫ ହେଲ୍ପ ଗ୍ରୁପ୍ ଓ ସ୍ୱେଚ୍ଛାସେବୀ ସଂଗଠନ ଗଠନ, ମହିଳା ଓ ଶିଶୁମାନଙ୍କ ନିମନ୍ତେ ବିଭିନ୍ନ ସକାରାତ୍ମକ ପଦକ୍ଷେପ ଗ୍ରହଣ, ଦଶମ ପଞ୍ଚବାର୍ଷିକ ଯୋଜନାରେ 6 ବର୍ଷରୁ କମ୍ ବୟସ୍କ ଶିଶୁମାନଙ୍କର ପୁଷ୍ଟି ସାଧନ ଓ ସ୍ୱାସ୍ଥ୍ୟ ସଂରକ୍ଷଣ, ଶିଶୁ ମୃତ୍ୟୁହାର ଓ ମାତୃ ମୃତ୍ୟୁହାର ହ୍ରାସ, ସମଗ୍ର ମହିଳା ବିକାଶ ସମ୍ପର୍କୀୟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସର୍ବଦିଗ ବିକାଶ, ସବୁ ଦିଗରୁ କେଉଁଭଳି ବିକାଶ ପାଇଁ ମହିଳାମାନଙ୍କ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଆଲୋଚନା କରିବା। ମହିଳାମାନଙ୍କ ବିକାଶ ନିମନ୍ତେ ମହିଳା କମିଶନ, ରାଜ୍ୟ ସମାଜ କଲ୍ୟାଣ ପରାମର୍ଶ ବୋର୍ଡ଼, ମହିଳା ସମିତି, ଦୁସ୍ଥ ମହିଳାମାନଙ୍କ ସହାବସ୍ଥାନ, ସର୍ଟ ଷ୍ଟେ ହୋମ୍, କର୍ମଜୀବୀ ମହିଳାମାନଙ୍କ ପାଇଁ ହଷ୍ଟେଲ, ପ୍ରୌଢ଼ ଶିକ୍ଷା, ଧନ୍ଦାମୂଳକ ତାଲିମ, ଭୋକେସନାଲ୍ ଟ୍ରେନିଂ, ସ୍ୱେଚ୍ଛାସେବୀ ଆକ୍ସନ୍ ବ୍ୟୁରୋ ଓ ପାରିବାରିକ କାଉନସେଲିଂ କେନ୍ଦ୍ର, ଗ୍ରାମ୍ୟ ଓ ଗରିବ ମହିଳାମାନଙ୍କୁ ସଚେତନ କରିବା ନିମନ୍ତେ ବିଭିନ୍ନ ପ୍ରୋଜେକ୍ଟ, ବାର୍ଦ୍ଧକ୍ୟ ଭତ୍ତା କାର୍ଯ୍ୟକ୍ରମ ଓ ଜାତୀୟ ବାର୍ଦ୍ଧକ୍ୟ ପେନ୍ସନ୍ ଯୋଜନା, ମିଶନ ଶକ୍ତି ସ୍ୱୟଂସିଦ୍ଧି, ମହିଳା ବିକାଶ ସମବାୟ ନିଗମ, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମ ଓ କିଶୋରୀ ଶକ୍ତି ଯୋଜନା ଆଦି କାର୍ଯ୍ୟକାରୀ କରାଯାଉଛି। ଓଡ଼ିଶାରେ ମହିଳା ବିକାଶ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ମହିଳାମାନଙ୍କୁ ପ୍ରଶିକ୍ଷଣ ଓ ନିଯୁକ୍ତି କାର୍ଯ୍ୟକ୍ରମ ଅନୁଯାୟୀ ସରକାର ଓମ୍ଫେଡ୍ ଜରିଆରେ ରାଜ୍ୟର 17 ଗୋଟି ଜିଲ୍ଲା ମହିଳା ଗୋପାଳନ ପ୍ରକଳ୍ପ ଚାଲୁ କରିବା ନିମନ୍ତେ ସକ୍ରିୟ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର 55.105 ଜଣ ମହିଳା ସଦସ୍ୟଙ୍କୁ ନେଇ 650ଟି ମହିଳା ଗୋପାଳନ ସମବାୟ ସମିତି ଗଠନ କରାଯାଇଛି। ମହିଳାମାନଙ୍କ ପ୍ରଶିକ୍ଷଣ ଓ ସେମାନଙ୍କୁ ନିଯୁକ୍ତି ଯୋଜନା କାର୍ଯ୍ୟକ୍ରମରେ କେବିକେ ଜିଲ୍ଲା ମଧ୍ୟରୁ ଚାରି ଗୋଟି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରିବାକୁ ଓଡ଼ିଶା ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି। ଏତଦ୍ ବ୍ୟତୀତ ମିଶନ ଶକ୍ତି ଯୋଜନାରେ ଅଗଷ୍ଟ 2005 ସୁଦ୍ଧା 1,66,126 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇ 21,54,073 ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଇଛି। ବ୍ୟାଙ୍କ ସବୁ ଅର୍ଥ ଋଣ ଦେଉଛନ୍ତି। ଶେଷ କଥା ଏବେ ଦେଖିବା। ବିଶ୍ୱ ଲୋକ ସଂଖ୍ୟାର ଅର୍ଦ୍ଧେକ ନାରୀ। 1990ରେ ଜାତୀୟ ମହିଳା କମିଶନ ଗଠିତ ହେଲେ ମଧ୍ୟ ଅନ୍ୟାୟ ଅତ୍ୟାଚାର ବନ୍ଦ ହେଲା ନାହିଁ। ନାରୀଙ୍କୁ ସୁରକ୍ଷା ମିଳିଲା ନାହିଁ। ମହିଳା ଅତ୍ୟାଚାର ଘଟଣାରେ 174 ଦେଶ ମଧ୍ୟରୁ ଭାରତ ଅଛି 134 ନମ୍ବରରେ। ସଶକ୍ତିକରଣରେ ଆଶାନୁରୂପ ସଫଳତା ମିଳିନାହିଁ, କାରଣ 6 ବର୍ଷରେ ଓଡ଼ିଶାରେ 3568 ମହିଳା ନିଖୋଜ ହୋଇଛନ୍ତି। ବଧୂ ହତ୍ୟା, କନ୍ୟା ଭ୍ରୂଣ ହତ୍ୟା, ବହୁପତ୍ନୀ ବିବାହ, ବେଶ୍ୟାବୃତ୍ତି, ଗଣଧର୍ଷଣ, ନାବାଳିକା ଅତ୍ୟାଚାର ପ୍ରତି କଠୋର ଦଣ୍ଡ ବିଧାନ କରାଯାଉ। ଆମେ ପ୍ରତିରକ୍ଷା ପଥେ ସୈନ, ଆମେ ବୋଧିଦ୍ରୁମ ତଳେ ମୌନ, ଆମେ ବୋଇତରେ ସବୁ ନାବିକ, ଆମେ ଏ ମାଟିର କବି ଭାବୁକ, ଆମେ ଏ ମାଟିର ନୀଳ ଯମୁନା, ଆମେ ଏ ଜାତିର ଭାବି ନମୁନା। ଆପଣମାନଙ୍କୁ ଯଦି ଏ ମହିଳା ସଶକ୍ତିକରଣ ଉପରେ ଆଜିର ଆଲୋଚ୍ୟ ରଚନାଟି କିଛି ପରିମାଣରେ ମହିଳା ସଶକ୍ତିକରଣ ଉପରେ ସୂଚନା ଯୋଗାଇ ଦେଇଥିବ, ଆପଣମାନଙ୍କ ମନକୁ ଛୁଇଁଥିବ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ। ଏ ଚ୍ୟାନେଲର ସବୁ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ନୋଟିଫିକେସନ୍ ବଟନ୍କୁ ଅନ୍ ରଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।